ବିଚ୍ ରାସ୍ତାରେ ଚାଲିଛି ଠିଆପାଲା। ସ୍ୱାମୀ ସ୍ତ୍ରୀକୁ ଘୋଷାଡ଼ି ଆଣୁଛି ତ ସ୍ତ୍ରୀ ସ୍ୱାମୀକୁ ଘୋଷାଡ଼ି ଆଣୁଛି। ଟାଇଁ ଟାଇଁ ଖରାରେ ରାସ୍ତା ଉପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଚାଲିଛି ଟଣା ଝିଙ୍କା, ଯାହାକୁ ଦେଖିବାକୁ ରୁଣ୍ଡ ହୋଇଯାଇଛନ୍ତି ଲୋକେ। ରାସ୍ତା ମଝିରେ ସ୍ୱାମୀ ସ୍ତ୍ରୀ ଏମିତି ହେବା ପଛରେ କାରଣ ହେଉଛି ପରକିଆ ପ୍ରୀତି। ସ୍ୱାମୀର ପରକିଆ ପ୍ରୀତି ପାଇଁ ସ୍ତ୍ରୀ ଆଜି ନେଇଛି ଏଭଳି ଉଗ୍ର ରୂପ, ଆଉ ସ୍ୱାମୀକୁ ମାଗୁଛି ଉତ୍ତର। ବାହା ହେଲା, ଦେହ ସୁଖ ନେଲା, ପେଟରେ ପିଲା ଦେଇ ଏବେ ସ୍ତ୍ରୀକୁ ପର କରି ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖୁଛି ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ପରକିଆ ପ୍ରୀତି ହେଲା କାଳ। ସ୍ୱାମୀର ପରକିଆ ପ୍ରୀତି ଯୋଗୁଁ ରାସ୍ତା ମଝିରେ ଚାଲିଛି ଟଣା ଝିଙ୍କା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଦାରିଙ୍ଗବାଡି ଲ୍ୟାମ୍ପ ସାମ୍ନାରେ। ଦାରିଙ୍ଗବାଡି ଥାନା ଦାସିକେତା ଗାଁର ଅଭିଷେକ ପ୍ରଧାନଙ୍କୁ 5 ବର୍ଷ ପୂର୍ବେ ସିଆଙ୍ଗବାଲି ଗାଁର ମେରିକା ମଲ୍ଲିକ ବିବାହ କରିଥିଲେ। ବିବାହର ଗୋଟେ ବର୍ଷ ପରେ ଗୋଟିଏ ପୁଅ ଜନ୍ମ ହୋଇଥିଲା। ପୁଅ ଜନ୍ମ ହେବା ପରେ ସ୍ତ୍ରୀ ପ୍ରତି ସ୍ୱାମୀ ଅଭିଷେକ ପ୍ରଧାନଙ୍କର ଧୀରେ ଧୀରେ ଭଲ ପାଇବା କମିବାକୁ ଲାଗିଲା। ଆଉ ସ୍ତ୍ରୀ ସୁଖ ଭଲ ଲାଗିଲାନି। ସ୍ତ୍ରୀ ପିଠି ପଛରେ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖୁଥିଲା ସ୍ୱାମୀ। ସ୍ୱାମୀର ଅନ୍ୟ ମହିଳାଙ୍କ ପ୍ରତି ଦୁର୍ବଳତା ରହିଥିବା ଯୋଗୁଁ ନିଜ ସ୍ତ୍ରୀ ପାଖରେ ରହିବାକୁ ଆଉ ଜମା ବି ରାଜି ହେଲାନି। ସ୍ତ୍ରୀର ଅଜାଣତରେ ଅନ୍ୟ ଏକ ମହିଳାକୁ ଧରି ଭୁବନେଶ୍ୱର ବିଭିନ୍ନ ଲଜ୍ ସହ ଘର ଭଡ଼ା କରି ଦେହ ସୁଖ ନେଉଥିଲା ଏ ସ୍ୱାମୀ ଜଣକ। ଶେଷରେ ସବୁ ଜାଣିପାରିଥିଲା ସ୍ତ୍ରୀ ମେରିକା। ଆଉ ଧୀରେ ଧୀରେ ସ୍ୱାମୀର ପରକୀୟା ପ୍ରୀତିର ଗୁମର ଖୋଲିବାକୁ ଲାଗିଲା। ସ୍ୱାମୀର ଅନ୍ୟ ଝିଅଙ୍କ ସହ ସମ୍ପର୍କ ରହିଥିବାରୁ ସ୍ତ୍ରୀକୁ ଆଦୌ ପଚାରୁନଥିଲା। ଏଭଳିକି ଘରୁ ମଧ୍ୟ ତଡ଼ି ଦେଇଥିଲା ଏ ରସିକିଆ ସ୍ୱାମୀ ଜଣକ। ନିଜକୁ ସୁବିଧା ହେଉନଥିବା ଯୋଗୁଁ ସ୍ତ୍ରୀକୁ ଘରୁ ବାହାର କରିଦେଇ ଅନ୍ୟ ଝିଅଙ୍କ ସହ ବିତାଉଥିଲା ରାତି। ଆଉ ଯେତେବେଳେ ଏସବୁ ଅସହ୍ୟ ହୋଇଥିଲା, ସ୍ତ୍ରୀକୁ ତଡ଼ି ଦେଇଥିଲା ଏ ସ୍ୱାମୀ ଜଣକ। ଏହାପରେ ସ୍ତ୍ରୀ ଜଣକ ବାଧ୍ୟ ହୋଇ ଶେଷରେ ନିଜର 4 ବର୍ଷର ପୁଅକୁ ଲାଳନ ପାଳନ କରିବା ପାଇଁ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିଲେ। କିଛି ଦିନ ହେବ ସ୍ତ୍ରୀ ଗାଁକୁ ଫେରିଥିବା ଜାଣିପାରିଥିଲା ରସିକିଆ ସ୍ୱାମୀ। ଆଉ ପିଲାକୁ ଖେଳନା କିଣିଦେବା ପାଇଁ ସ୍ତ୍ରୀ ଦାରିଙ୍ଗବାଡ଼ି ଆସିଥିବା ବେଳେ ସ୍ୱାମୀ ସ୍ତ୍ରୀର ମୋବାଇଲ ଛଡ଼ାଇ ନେଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଟଣା ଝିଙ୍କା ଆଉ ପିଟାମାଡ଼। ସ୍ୱାମୀର କଲର ଧରି ଟଣା ଓଟରା କରିଥିଲା ସ୍ତ୍ରୀ। ଏହାକୁ ଦେଖି ଶହ ଶହ ଲୋକେ ଭିଡ଼ ଜମାଇଥିଲେ। ଭିଡ଼ ଭିତରେ ବି ସ୍ୱାମୀକୁ ଛାଡୁ ନଥିଲା ସ୍ତ୍ରୀ। କଲର ଧରି କରୁଥିଲା ଟଣା ଓଟରା। ନିଜ ଦେହର ଭୋକ ମେଣ୍ଟାଇବାକୁ ସ୍ୱାମୀ ପରକୀୟା ପ୍ରୀତିରେ ବୁଡ଼ି ରହୁଥିବା ବେଳେ ଏପଟେ ସ୍ତ୍ରୀ ଆଖିରୁ ଶୁଖୁନି ଲୁହ। କାନ୍ଦି କାନ୍ଦି ହତାଶ ହୋଇଗଲାଣି ସ୍ତ୍ରୀ, ହେଲେ ଶୁଣିବାକୁ କେହି ନାହାନ୍ତି। ଆଉ ଏଭଳି ଏକ ପରିସ୍ଥିତିରେ ନ୍ୟାୟ ପାଇବା ଆଶାରେ ଥାନାର ଆଶ୍ରୟ ନେବେ ବୋଲି କହିଥିଲେ ସ୍ତ୍ରୀ ଜଣକ। ଦାରିଙ୍ଗବାଡ଼ିରୁ ତରଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.